ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତା ପରିଡ଼ା। ମୋତେ କଳିଙ୍ଗ ଟିଭି ତରଫରୁ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ କଳିଙ୍ଗ ଟିଭି ପରିବାରକୁ ଧନ୍ୟବାଦ ଦେଉଛୁ। ଆସନ୍ତୁ ଜାଣିବା ବାରୁଅ ଗ୍ରାମର ମିଶନ ଶକ୍ତି ମହିଳାମାନେ କେମିତି କାହିଁଚ କାର୍ଯ୍ୟ କରି ନିଜକୁ ସ୍ୱାବଲମ୍ବୀ ହେଉଛନ୍ତି।
ମୁଁ କାଇଁଚରେ ତିଆରି କରୁଛି ବହୁତ ବିଭିନ୍ନ ଘରକରଣା ଜିନିଷ, ଓଡ଼ିଶା ବାହାରେ ଯାଇକି ବିକ୍ରି କରୁଛି ଏବଂ ମୁଁ 3000 ମହିଳାମାନେ ବି ସ୍ୱାବଲମ୍ବୀ ହୋଇଛନ୍ତି, ତାଙ୍କ ପରିବାରକୁ ସେମାନେ ପୋଷଣ କରୁଛନ୍ତି। କାରଣ ଏହି ଜିନିଷ ଘର ସାମଗ୍ରୀ ଜିନିଷରେ ବହୁତ ଆଇଟମ୍ ତିଆରି ହେଉଛି। ସେଥିରେ ଲୋକ ଯେଉଁ ଆମର ଜରି ପଲିଥିନ୍ର ଯେଉଁ ପ୍ରଦୂଷଣ ହେଉଥିଲା, ସେ କାଇଁଚ କାମରେ ଜିନିଷରେ ବହୁତ ବିକ୍ରି ହେଉଛି ଏବଂ ତାର ଚାହିଦା ଓଡ଼ିଶାରେ, ଓଡ଼ିଶା ବାହାରେ ବହୁତ ବିକ୍ରି ହେଉଛି।
ମୁଁ କାଇଁଚ କାମ କରେ। କାଇଁଚ କାମ କରିକି ପଇସା ରୋଜଗାର କରେ। ଆମର ପଡ଼ୋଶର ଗ୍ରୁପ୍ ଅଛି, ସେଥିରେ ଆମେ 30 ଜଣ 40 ଜଣ ଏମିତି କାମ କରୁ। ତାପରେ ଆମର କଞ୍ଚାମାଲ କିଣା ହୁଏ, ଆମର ଏଇ ମେମ୍ବରଙ୍କ ଭିତରୁ କାଟନ୍ତି, ସେମାନେ ବିକ୍ରି କରନ୍ତି, ସେମାନେ ବି ପଇସା ରୋଜଗାର କରନ୍ତି। ତାପରେ ଜିନିଷ ସବୁ ତିଆରି ସାରିଲା ପରେ ଆମର ଷ୍ଟଲ୍ ସବୁ ଯାଏ ଓଡ଼ିଶା ବାହାରକୁ ଷ୍ଟଲ୍ ସବୁ ଯାଏ। ତାପରେ ଆମେ ଏଠି କାରିଗର, ଆମେ ବୁଣାବୁଣି କରିକି ଆମେ ଦେଇକି ଦୁଇ ପଇସା ରୋଜଗାର କରୁ। ଆଉ
କାଇଁଚ ମିଶନ ଶକ୍ତିର ଆଉ ଆମେ ଆଗରୁ ଏଇଟା କାମ ଜାଣିନଥିଲୁ, ଆଗରୁ କୃତ୍ରିମ ର କାମ ଚାଲିଥିଲା। ଏବେ କ'ଣ ଆମେ ଜାଣିଲୁ କାଇଁଚଟା ବୁଡ଼ି ଯାଉଛି, ମାଟିର ଜିନିଷ ନା ସିଏ। କାଇଁଚ ଜିନିଷ ସବୁ ବୁଣାବୁଣି କୃତ୍ରିମ ସବୁ ପ୍ରକାର ବୁଣିଲୁ, ମାଣ ପେଡ଼ି, ଡାଲା, ଟ୍ରେ, କପ୍ ପ୍ଲେଟ୍, ମୋବାଇଲ ଷ୍ଟାଣ୍ଡ, ଏଇସବୁ ଜିନିଷ ବୁଣାବୁଣି କରିବାରୁ ଆମେ ତାଙ୍କ ଦ୍ୱାରା ସବୁ ବିକ୍ରୟ କଲୁ, ସେମାନେ ବାହାରକୁ ଗଲେ।
ମୁଁ କାଇଁଚ କାମ କରୁଥିଲି। ମୁଁ ବହୁତ ମାନେ କାଇଁଚ କାମ କଲା ପରେ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି, କାରଣ ମୁଁ ତା ଦେହରୁ ପ୍ରତିପାଳିତ ହେଉଛି। ମୋ ସ୍ୱାମୀଙ୍କ ରୋଜଗାର ସହିତ ମୁଁ ଥିଲି, ପ୍ରତିପାଳିତ ହେଉଥିଲି, କିନ୍ତୁ ଏବେ ମୁଁ ନିଜେ ରୋଜଗାର କରି ନିଜକୁ ଧନ୍ୟ ମନେ କରୁଛି। ତାପରେ ମୁଁ ନିଜେ ସବୁ ସ୍ୱାବଲମ୍ବୀ ହେଇପାରୁଛି କି ହଁ, ମୁଁ କାଇଁଚ କାମ କରିକିରି କିଛି କରିଛି। ମୁଁ ସବୁଆଡ଼କୁ ମୁଁ ନିଜେ ଯାଇ ମାର୍କେଟିଂ କରିପାରୁଛି, ଭଲ ମନ୍ଦ ଯାହା ଦରକାର ପଡ଼ୁଛି ଆମେ ନିଜେ କରିପାରୁଛୁ।
ଆମେ ପହିଲେ କୃତ୍ରିମ ଜିନିଷ ଇଏ କରିଥିଲୁ, ଏବେ ପ୍ରାକୃତିକ ଜିନିଷ କାଇଁଚ, ବେଣା ଫୁଲରେ ବି ବହୁତ ଜିନିଷ ତିଆରି କରିବାକୁ ଚାହୁଁଛୁ। ଆଉ କାଇଁଚରେ ପେଡ଼ି, ଫୁଲଦାନୀ, ପେନ୍ ଷ୍ଟାଣ୍ଡ ଏସବୁ ତିଆରି କରି ବଜାରରେ ଆମର ବିକ୍ରି ହେଉଛି। ଭାରି ଚାହିଦା କାଇଁଚ ଜିନିଷର, ବେଣାର ବି ଚାହିଦା ହେଉଛି ଏବେ, ତା ଚେରର ଆଉ ଫୁଲର ସବୁ, ତା ଦେହରେ ବି ଆମେ ନୂଆ ନୂଆ ସାମଗ୍ରୀ ତିଆରି କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ଭଲ ଆମର ରୋଜଗାର ହେଉଛି। ଆଉ
ମିଶନ ଶକ୍ତି ଦ୍ୱାରା ମୁଁ କାମ କରୁଛି। ମୁଁ ସମ୍ପଦ ପରିଡ଼ାକୁ କାମ ଦେଉଛି, ପାଚିଆ ଟୋପି। ସରକାର ଯେତିକି ମୋତେ ଦେଇଛନ୍ତି ସେତିକିରେ ଆମକୁ ହେଉନି, ଆମକୁ ସରକାର ଅଧିକା ଦିଅନ୍ତୁ।
ଆପଣମାନେ ଦେଖିଲେ ବାରୁଅ ଗ୍ରାମର ମିଶନ ଶକ୍ତି ମହିଳାମାନେ କିଭଳି ଭାବରେ କାଇଁଚ କାମ କରିକିନା ଓଡ଼ିଶାରେ ନାଁ କମେଇଛନ୍ତି। ଆଉ ସରୋଜ ପରିଡ଼ାଙ୍କ ସହିତ ମୁଁ ରଞ୍ଜିତା ପରିଡ଼ା, କଳିଙ୍ଗ ଟିଭି।